ଯେଉଁ ବିଭାଗ ବିକାଶ କଲେ ଓଡ଼ିଶାର ଯୁବକର ବିକାଶ ହେବ, ଓଡ଼ିଶାର ଯୁବକ ଯୁବତୀ ନିଯୁକ୍ତି ପାଇବେ, ଓଡ଼ିଶାର ଆୟ ବୃଦ୍ଧି ଘଟିବ, ସାଧାରଣ ଲୋକଟି ଉପକୃତ ହେବ, ସେ ବିଭାଗ ମାତ୍ର 37.38%, ଅର୍ଥାତ୍ 37 ଟଙ୍କା 50 ପଇସା ଖର୍ଚ୍ଚ କରୁଛି। ମୁଁ ଭୁଲ ବଶତଃ 29 ଟଙ୍କା କହିଦେଇଥିଲି, କ୍ଷମା କରିବେ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ 49 49.27%, ଅର୍ଥାତ୍ 49.27%। 50% ଶିଳ୍ପ ବିଭାଗ ଖର୍ଚ୍ଚ କରୁନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ବୁଲୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଆଣୁଛନ୍ତି, ପୁଞ୍ଜି ବିନିଯୋଗ ହେଉଛି ରାଜ୍ୟରେ। କି ଯେ ନିଜ ବିଭାଗ ଯେଉଁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ 100 ଟଙ୍କାରୁ ପଇସା ଖର୍ଚ୍ଚ କରିପାରୁନି, ଶିଳ୍ପପତି ଆସିଲେ କ'ଣ ଇନଭେଷ୍ଟମେଣ୍ଟ କରିବେ? ନିଜ ବିଭାଗର ଦକ୍ଷତା ଏଇଆ। ଆପଣ ଯାଉଛନ୍ତି ବିଭିନ୍ନ ରାଜ୍ୟରେ ପୁଞ୍ଜି ବିନିଯୋଗ ପାଇଁ ମିଟିଂ କରୁଛନ୍ତି, ପୁଞ୍ଜି ଆଣୁଛନ୍ତି ବୋଲିକି କହୁଛନ୍ତି। 20 ଲକ୍ଷ କୋଟି ଟଙ୍କା ଆଣିଲେଣି, ସରି, 22 ଲକ୍ଷ କୋଟି ଟଙ୍କା ଆସିଲାଣି 2 ବର୍ଷ ଭିତରେ। ତଥ୍ୟ ବଡ଼, ସାଇଜ୍ ବଡ଼, କାମ ଫୁସ୍। ଗୋଟିଏ ବି ଶିଳ୍ପପତି କୋଉଠି ଜମି ଘେରେଇ ନାହାନ୍ତି, କୋଉଠି ଗୋଟିଏ ଇଟା ବି ପଡୁନି 2 ବର୍ଷ ଭିତରେ। ନିଜ ବିଭାଗ ମାତ୍ର ଏତିକି ଖର୍ଚ୍ଚ କରୁଛି। ଏବେ ଆସନ୍ତୁ, ଆପଣ ସମସ୍ତେ ମୋତେ ଗାଳି ଦେବେନି, ସତ୍ୟ କଥା ଶୁଣନ୍ତୁ। ରୁରାଲ ଡେଭଲପମେଣ୍ଟ, ଗ୍ରାମୀଣ ବିକାଶ, ଗାଁ ବିକାଶ ହବ, ଓଡ଼ିଶାର ବିକାଶ ହବ। ଗ୍ରାମୀଣ ବିକାଶ କ୍ଷେତ୍ରରେ ମାତ୍ର 75 ଟଙ୍କା ଖର୍ଚ୍ଚ ହୋଇଛି। କେତେ? 100 ଟଙ୍କା ମଧ୍ୟ ଗାଁରେ ଖର୍ଚ୍ଚ ହୋଇପାରୁନି। ଗାଁରେ ପିଇବା ପାଣି ନାହିଁ, ରାସ୍ତା ନାହିଁ, ଗାଁର ପୋଲଟିଏ ନାହିଁ, ତଥାପି ମଧ୍ୟ ସେ ବିଭାଗ 75 ଟଙ୍କା ଖର୍ଚ୍ଚ କରୁଛି, ଖର୍ଚ୍ଚ କରିପାରୁନି ପଇସା। ଇଏ ହେଲା ସରକାରଙ୍କର rural development department, MSME department, youth services department ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ପାରିବା ପଣିଆ। ଆସନ୍ତୁ, ସବୁଠାରୁ ବଡ଼ ବିଭାଗ ପଞ୍ଚାୟତ ରାଜ। ଇଏ ପଞ୍ଚାୟତ ରାଜ ବିଭାଗ ମାତ୍ର 47% ପଇସା ଖର୍ଚ୍ଚ କରିଛି 2025-24ରେ। ଏ ତଥ୍ୟ ମୋର ନୁହେଁ, ଏ ତଥ୍ୟ କଂଗ୍ରେସର ନୁହେଁ, ଏ ତଥ୍ୟ ଓଡ଼ିଶା ସରକାରଙ୍କର। ଏ ତଥ୍ୟ ଓଡ଼ିଶା ସରକାରଙ୍କର। ମୁଖ୍ୟମନ୍ତ୍ରୀ ଏବେ କୁହନ୍ତୁ, ଓଡ଼ିଶା ଆଜି କୋଉ ସ୍ଥିତିରେ ପହଞ୍ଚିଛି? ଯଦି ପଞ୍ଚାୟତ ରାଜ ବିଭାଗ ପଇସା ଖର୍ଚ୍ଚ କରିବ ନାହିଁ, ସ୍ୱଚ୍ଛ ପିଇବା ପାଣି ଗାଁର ଲୋକଙ୍କୁ ମିଳିବ କେମିତି? କେତେ ଲୋକ ଡାଇରିଆରେ ମରିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।